ଦଇବ ସୁମରି ବିକଳେ କାନ୍ଦନ୍ତି ସୀତା। ତୁମର ଶ୍ରୀମୁଖ ନ ଦେଖିଲେ ହଜିଯାଏ ମୋର ଚେତା, ଆହେ ମୋ ପ୍ରାଣନାଥ, ମୋର କରମେ ଲାଗି ଆହେ ମୋ ପ୍ରାଣନାଥ। ମୋର କେଉଁ ଦୋଷ ଦେଖି ରଘୁ ଶିଷ୍ୟ ହୋଇଲା ଏଡ଼େ ଦାରୁଣ। ଦୋଷ ତୁମ୍ଭର କରିଥିଲି ସ୍ୱାମୀ ପେଶିଲ କରବ ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ, ଆହେ ଶ୍ରୀ ରଘୁମଣି। ଜନକ ଦୁଲାଳୀ ବୋଲୁଛନ୍ତି ବାଣୀ, ଶୁଣ ଆଗୋ ସଖୀ ଶ୍ରେଣୀ। ଉଦର କି ପାଇଁ ବ୍ୟଥା ହୁଏ ମୋର, ନ ପାରୁଛି ମୁହିଁ ଜାଣି ଗୋ, ଦିଅ ପିତାଙ୍କୁ କହି, ଆଉ ପ୍ରାଣ ମୋର ରହିବ ନାହିଁ ଗୋ, ଦିଅ ପିତାଙ୍କୁ। ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ। ସୀତୟା ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
ମୋର ସମସ୍ତ ଦୁଃଖ ମୁଁ ଭୁଲି ଯାଇଛି ରେ ମା, ସମସ୍ତ ଦୁଃଖ ମୁଁ ଭୁଲି ଯାଇଛି। ହେଲେ ମା, ଆଉ ତୋର କଣ ହେଉଛି ରେ ମା?
ବାବା, ଜାନକୀ ବୋଇଲେ ଶୁଣ ଶୁଣ ତପିବର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
ସୀତାଙ୍କର ବ୍ୟଥା ଦେଖିବାଲା ମିକ ମୁନି କୁଶ ମନ୍ତ୍ର କମଣ୍ଡଳୁ ଜାଳା କରେ ଘେନି। ଏ ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି, ସେବନ କରନ୍ତି ସୀତା ଗର୍ଭ ବାଧା ଜାଣି।
କୁଶପତ୍ର ମନ୍ତ୍ର ପାଣି ଗର୍ଭକୁ ପିଇଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା କପାଳେ। ଆଗ କନ୍ୟା ଶ୍ରେଣୀ ଶୁଣ ମୋର ବାଣୀ, ଆନନ୍ଦେ ଉଛୁଳେ ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ମୋ କୋଳେ ଜନମେ ସୁତା ଗୋ, ଆସ ସମସ୍ତ ଆଳି। ଦେବା କର୍ପୂର ଚନ୍ଦନ ବୋଳି ଗୋ, ଆସ।
ସୁନ୍ଦର ପାଣରେ କିଏ ସରି ହେବ ତାଙ୍କୁ, ଏ ସକ୍ଷମରେ ହେବା ବଡ଼ ସାନ କରିବାକୁ। ଏ ଫୁଲ ଫଳ ଦେଖି ନାଭି କରିଲେ ଛେଦନ। ଏ ମାତା ପୁତ୍ରଙ୍କୁ ଧରିଣ ଚଳିଲେ ସନ୍ଧାନ। ତେନ୍ତୁଳି ଲଗାଇ ପୁତ୍ର ସ୍ନାନ କରାଇଲେ। ଏ କୋମଳ ପତ୍ରରେ ଶଯ୍ୟା ନିର୍ମାଣ କରିଲେ। ପଞ୍ଚୁଆତି ଷଷ୍ଠୀ ଘର, ପଞ୍ଚୁଆତି ଷଷ୍ଠୀ ଘର, ଦଶରାତ୍ର ଗଲା ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା। ଆରେ ମା, ତୋ ପୁତ୍ର ଦୁହିଁଙ୍କର ନାମକରଣ କରିଦେବା ରେ ମା, ନାମକରଣ କରିଦେବା। ପୁତ୍ରଙ୍କର ନାମ ଦେବା ପାଇଁ ମହାମୁନି ନିମନ୍ତ୍ରଣ କଲେ ସେହୁ ସର୍ବ ଋଷି ଶ୍ରେଣୀ 21 ଦିନ ଯାହୁ ହୋଇଲା ପୁରାଣ। ଋଷିଙ୍କୁ ହକାରି ବାଲ୍ମୀକି ତପୋଧନ ଦେଲେ ନାମ ଦେ ଲବ କୁଶ ବୋଲି ତାଙ୍କ ନାମ ଦେ। ଲବଙ୍ଗ ଲତା ମୂଳରେ ଜନ୍ମ ହେଲେ ଯାଉ ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ। ଲବ ବୋଲି ଜାଣନ୍ତୁ ସଂସାରେ। ଦ୍ୱିତୀୟ ପୁତ୍ରର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ଯୋଗୁ ଜନ୍ମ ହେବାର ଜାଣିଲେ ଦ୍ୱିତୀୟରେ। କୁଶ ବୋଲି ଜାଣନ୍ତୁ ସଂସାରେ। ଆରେ ମା, ତୋ ପୁତ୍ର ଦୁହିଁଙ୍କର ନାମ ହେଲା ଲବ କୁଶ, ଲବ କୁଶ। ଆରେ ମା, ଆଜି ଯେଉଁ ପୁତ୍ର ଲାଗି ଯାତ୍ରା ହେଉଛି ତାର ନାମକରଣ କରିବାରେ ମା, ତାର ନାମକରଣ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,